ଟୁପୁରୁ ଟୁପୁରୁ ବର୍ଷା ପଡ଼େ ଟିଂ ଟିଂ, ମୋର ଛାତି ଭିତର କଥା ବାଜେ ଟିଂ ଟିଂ, ମୋର ଛାତି ଭିତର କଥା ବାଜେ ଟିଂ ଟିଂ, ମୋର ଛାତି ଭିତର କଥା ବାଜେ ଟିଂ ଟିଂ।
ଇଏ ପୁରାଣ ଶଳା ଶହେରେ ମୋର ଯାଇକି ଉଠିଛି। ଏ ମନ୍ଦ ବାଡେ କିଛି ମାନୁନି ବାପାରେ।
ତୋ ଭାଇ ସିରେ ବରଗଛ କିଛି ମାନୁନି, ବିନା ହେଲମେଟରେ ବୁଲେଟ ବି ଚଲାଉଛି। ଚୁପ ଚୁପ। ଏ ଚିପିଲି ନେଲୁ, ଏ ତେଲଟା ଦେଖିଲୁ। ଆଲୋ, ମୁଁ ମନା କରୁ କରୁ ଛକର ମେଡିସିନ ଦୋକାନ ବାଲା ଦୀନବନ୍ଧୁ ଯାଚିକି ମୋ ପକେଟରେ ପୁରାଇ ଦେଲା। ମୁଁ କହିଲି, ଏଇଟା କଣ? ସେ କହିଲେ, ଇଏ ଏକ ଭିନ୍ନ ଟାଇପର ତେଲ। କି ହୋ, ଏଇଟା କେଉଁଠି ଲଗାନ୍ତି? ସେ କହିଲା, ଘରେ ପଚାରିଲେ କହିବ। ଦେଖିଲୁ।
ଏଡ଼ିକି ଅସନା ପୁରା।
ଅସନା କଣ? ତେଲଟା ସେ ଲୋକଟା ଅତି ସରଦାରେ ଦେଇଥିଲା।
ଆଉ କଣ?
ଯେଉଁଠି ଲଗେଇବା କଥା ଲଗେଇ ଗଲୁ। ନେ।
ତ ମାରେ ମ୍ୟୁନିସିପାଲିଟି ନଳା ଭଳିଆ ଗନ୍ଧଉଛି, ବାନ୍ତି କରି ପକେଇବି ସେ।
ନହେଲେ ମୁଁ ତୋଠୁ ଲଗେଇଦେବି। ଆ ଆଲୋ।
ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ, ଜୟ ସାରଥୀ ବାବାଙ୍କର ଜୟ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ। ଦେଖାଇ ଦିଅ ତୁମ ସେ ହାତ, ଦେଖାଇ ଦିଅ ତୁମ ସେ ହାତ, ବଧାଇ ଦିଅ ତୁମ ସେ ହାତ। ମୋ ପ୍ରଭୁ ଜଗନ୍ନାଥ, ଅନାଥର ନାଥ ସେ ନାଥ। ମୋ ପ୍ରଭୁ ଜଗନ୍ନାଥ, ଅନାଥର ନାଥ ସେ ନାଥ।
ବାବା, ମୁଁ ଏଇଠୁ ଟେକିଲି ମାନେ ନମସ୍କାର କଲି।
ଆଶୀର୍ବାଦ ଦେଲି। ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିଲା ପରେ ମୋ ଗପ ଗୋପୀଙ୍କ କଥା ମନେ ପଡ଼ିଲା। ମାନ୍ୟବର, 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 ସେଇଥିପାଇଁ ଜେଲ ପାଚେରୀ ଡେଇଁ ଚାଲି ଆସିଲି ମାନ୍ୟବର।
ବାବା, ଏତେ ଖାଇଲ ଖୋବା, ତୁମର କଣ ମନ ଶାନ୍ତି ହେଲାନି?
ମାନ୍ୟବର, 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 ମୁଁ ଜେଲରେ 2 ବର୍ଷ ରହିଲି, ଓଡ଼ିଶାର ଜନସଂଖ୍ୟା 2000 କମିଗଲା। ତା ମାନେ ଜାଣିପାରୁଥିବ ଏ ସାରଥୀ ବାବା କଣ। ଏବେ ବି ସେ ପ୍ରୟାସ କରିବ ମାନ୍ୟବର, ତା ବିଭୂତିର ଅଭିହତ କରୁଣୀକୁ ପ୍ରକଟ କରିବ ମାନ୍ୟବର, ମାନ୍ୟବର।
ବାବା, ଗୋଟେ କାମ କର, ତମ ବିଭୂତି ଆଣି ମତେ ଗୋଟେ ପୁଅଟେ ଦିଅ, ସେ ବଡ ହେଲେ ତମ ଭଳିଆ ବାବା ହବ।
ଅବଶ୍ୟ।
ଆଲୋ, ଏଇଟା ଯେତିକି କାମିନୀ ଖାଞ୍ଚନି କଲାନି, ଆକୁ ଆ ବିଭୂତିକୁ ମନ ଭୋଳା କର। ମୋ ବିଭୂତି ନେ କେତେ ଢାଳୁଛୁ ଢା।
ତୁ ଯୋଗଣିଟା କୋଉଦିନ ମରିଯିବନି।
ତରୁଣୀ, ମୁଁ ଜେଲ ଯିବା ପୂର୍ବରୁ ତୁମକୁ ଗୋଟେ ବିଭୂତି ପୁତ୍ର ଦେଇଥିଲି, ସେ ଏବେ କେଉଁଠି?
ଅଛି, ଶହେ ଶହେରେ ଖେଳୁଛି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଏ ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଦେଇଦେଲା, ସବୁ ଅଙ୍କ ଭୁଲ ହେଇଗଲା, ଗଲାରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ଗଲା ଗଲା।
ବାବା, ସେ ପପୁଅ ନା ସାର୍।
ଠିକ ସାରଥୀ ବାବାଙ୍କ ତୋଳା ତୋଳା ବିଭୂତି ଜନ୍ମିତ ପୁତ୍ର।
ତମେ ଦେଖିବ ଚିପିଲି, ମୁଁ ଗମ୍ଭୀର ଭିତରେ ନାଶ କରୁଥିଲି। ବେଟା ମୋର ସ୍କୁଲ ପଡ଼ିଆ, ବସଷ୍ଟାଣ୍ଡ ଆଉ କଲେଜ ବାରଣ୍ଡା।
ତା ମା ବୁଢ଼ୀ ଅଜା କାକୁ ଦେଲା କାମୁଡ଼ି।
ବାପା, ଗରମ ସୋରିଷ ତେଲ ଢାଳି ଲଙ୍କା ଗୁଣ୍ଡ ଛାଟି ଦେବୁ, ଆରାମ ମିଳିବ।
ଚାଲ ଚିପିଲି, ମୋ ଗମ୍ଭୀର ନିଶବ୍ଦ ଶୂନଶାନ ହେଇ ପଡ଼ିଛି, ସେଠି ଯାଇ ବୁଲି ଆସିବା। ଆଉ ସେଠି ତମେ ମୋ ପଲଙ୍କ ସେବା କରିବ। ମାନ୍ୟବର, ମାନ୍ୟବର, ମାନ୍ୟବର।
ଇଏ କଣ ମନା କରୁଛି କେତେବେଳୁ ଠେକିକି?
ତମେ ଜାଣ ଚିପିଲି, ସେଠି ପୋଲିସ ପହରା ଦଉଛି, ତା ସହିତ ତୋତେ ବି ବାନ୍ଧିଦବ।
କଣ?
ଆଉ ସେଠାକାର ଲୋକ ତାକୁ ତ ଯାହା ନଣ୍ଡା କରିବେ, ତା ସହିତ ତୋତେ ବି ନାଣ୍ଡି କରିବେ।
ମୋର କିନ୍ତୁ ପ୍ରବଳ ଇଚ୍ଛା ନାଣ୍ଡି ହବାକୁ।
ନାଇଁ ମାତା, ତୁମେ ହେଲ ମୋର ଅରିଜିନାଲ ପିତା। ସାରଥୀ ସହିତ ହନିମୁନକୁ ଯିବ ସାରଥୀ ଆଶ୍ରମ। ମୁଁ ଏ ଟେଣ୍ଟିଆ ଗୁଡାକୁ ଜଗିଛି।
ପୁଅ ବି ମୁଁ
ପୁରା ଛେନା ଛେନା କରିଦେବି।
ଚିପିଲି, ଚିପିଲି।
ସିଏ ବି ନା ବେଶୀ ବୋଲି।
ଜୀବନ ପଥ ଏତେ ରଥ ରଥେ ରେବତୀ କାନ୍ତ ଦେଖାଇଲି।